Good morning. ଆଉ ଏଇଟା ଦେଖୁନ୍, ଆଜ୍ଞା ଖାଉଛନ୍ ଫ୍ରୁଟ୍ସ।
କାଇଁ ଫ୍ରୁଟ୍ସ କଦେଲେ ଆରୁ।
ହେନ୍ତା ଗୁଡ୍ ମର୍ଣ୍ଣିଂ ବୋଲ ଟିକେ।
ହଁ।
ହେଟା ନାଇଁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ବୋଲ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ପଖାମାନେ।
ଆଉ କଦଳୀ ଖାଉଛେଁ।
ହୁଁ।
ଆଉ ଏଇଠି ଗୋଟେ ନାସ୍ତା କରିଦେଇଛେଁ ବୋଲ।
କଦଳୀ ଆରୁ ଖପୁର ଦେଲି, ଖସୁର ପେଣି।
ହଁ, ଖସୁର।
ଖଜୁର ପେଣି।
ହଁ, ଆଉ ତାପରେ ଫେର୍ ସିଝା ହେଇଛେ କାଣା କି କନ୍ଦମୂଳ ବୋଲ।
ହଁ।
ବିହନ ଥିସି ଏଥି ଫେର୍, ଜାନିଛ କି ନି? ଏଥି ବିହନ ଥିସି ଫେର୍। ବାହାରିଲା ରେ ବାହାରିଲା। ଚୁପ୍। ଗୁର୍ ଗୁର୍ ବାଇ ଦେଇଛେ ଗୁଡ୍।
ସିଝେଇ ଦେଲା ପରେ ବି ଯେନ୍ କନ୍ଦାଟା ଅଛେ, ବତରଲା କନ୍ଦା, ମାନେ ଗୋଟେ ୟୁନିକ୍ ଟେଷ୍ଟ ଲାଗୁଛେ, ବହୁତ ବଢ଼ିଆ ତାର ଟେଷ୍ଟଟା, ଭାରି ମିଠା।
ବତଲା କନ୍ଦା ବୋଲ। ମୁଁ ଅସୁର କନ୍ଦା ବସୁ।
ଖସୁର କନ୍ଦା ମିଠା ବୋ।
କେନ୍ତା ଛି ରେ, ଦେଖ ତ, ଆର୍ ଗୋଟେ କନ୍ଦା ନା ଧରଲେ।
ବଜାରରେ ମିଳୁଛି, ସେ ବାଲ ବାଲ ଲାଗିଛି ସେ। ବଢ଼ିଆ।
ଆମେ ଏନ୍ତା ଜିନିଷ ଖଉନି ଆର୍ ଦେଖୁନି ବା।
ବା ସେଟା ସୁନ୍ଦର ତମେ ଦେଖ।
ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ସଂଯୁକ୍ତା ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ମୋର ଆଶା। ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଥିଲାନ 7 ବାଜିଥିଲାନ। ଆଉ ମୁଇଁ ଗାଧେଇଥିଲି ଜଷ୍ଟ। ଆଜ୍ଞା ବାହାରିଲେ କି ଆଉ ପାଉଡ଼ର ପୁଡ଼ର ମାଖିନ, ଆଜ୍ଞା ଖାଇବାର ଖଞ୍ଜା କଲି, ଆଜ୍ଞାକେ ବଟାଲି। ଯାଉଛନ୍ ଦେଖୁନ୍। ଆଉ ତାପରେ ନିଜର କାମ କବାର୍ କର୍ମା ସବୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା।
ଆଜ୍ଞା ପଲାଲେ, ମୁଇଁ ଯାଉଛି ଇହାଦେ ପୂଜା ପାଠ ଟିକେ କରମି। କପଡ଼ା ଲତା ସବୁ ଗଦା ହେଇଛେ, ସଫା ସୁତର ଟିକେ କରିଦେସି, ତାରପରେ କାଣା କାଣା ଖାଏମା।
ତାପରେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିଗଲି କିଚେନ୍କେ। ଆଉ କିଚେନ୍ରେ ମୁଇଁ ବହୁତ ଦିନ ଭୁଜା ନି ଖାଉତେ, ତ ମୁଁ ଭୁଜା ଟିକେ ଭାଜସି, ବାଦାମ ଆଉ ଧନିଆ ପତ୍ର ଫ୍ରେଶଟା ଅଛି ଦେଇକରି ବୋଇଲି। ଆଉ ଗୋଟେ ଦେଖୁନ୍, ଭୁଜା ବାହାରୁଛେ, ଦେଶୀ ଭୁଜା। ଘରେ ଯେନ୍ଟା ଭଜା ହେଇଥିଲା, ମା ଭାଜିଥିଲେ, ତ ଆମକୁ ଦେଇଥିଲେ, ଏଇଟା ପଠେଇ ଦେଇଥିଲେ। ସେଦିନ ପଠେଇ ଦେଇଥିଲେ, ଆମେ ଯାଇଥିଲୁ ଦିନ ଦୁଇଟା ଆଣିକରି ବି ଆସିଥିଲୁ। ତ ଏଇଟା ମସ୍ତ ଭୁଜା ଭାଜିବି ଆଉ ଖାଇବି, ଚାହା ଚୁଇ ଟିକେ ପିଇମା ଆଉ ବିସ୍କୁଟ୍ ବୁସ୍କୁଟ୍ ଖାଇଦେମା। ତ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଛୋଟ ଛୋଟ ଭୁଜା। ଆଉ ଏଇଟା ଏନ୍ତା ଭୁଜା ଭାଜିକିରି ଖେଲେ ବି ବହୁତ।
ତାପରେ ଫ୍ରେଣ୍ଡସ୍, ଖାଇସାରିଲା ପରେ ନାଇକେ ଟାଇମ୍ ବି ହେଇଯାଇଥିଲା ନ 11:30। ଆଉ ସେ ପେନ୍ ପୁନା ଲଦିଥିଲି ନ ମୁଇଁ। ଆଉ ଶାଗ୍ ରାନ୍ଧମି ବୋଲିକିରି ଏଇଟା ଦେଖୁନ୍, କୋବି ଶାଗ୍ କାଟୁଛେ ବାଛି କରି। କୋବି ଶାଗ୍, କୋବି ଦୁଇଟା ଘରୁ ଆଣିଥିଲୁ, ତ ଶାଗ୍ ସେଥିରେ ଥିଲା ଡାଲର, ତ ସେଇ ଶାଗ୍ ରାନ୍ଧିଲେ ଭଲ୍ ଲାଗ୍ବା ବୋଲି ମୁଇଁ କୋବି ଶାଗ୍ କାଟୁଛେ ଏଇଟା ବାଛି ବୁଛି କରି। ଦେଖୁନ୍, ନାଡ଼ି ନୁଡ଼ା ସବୁ ରାନ୍ଧିଲେ, ମୁଗଫଲି ବେସର ଦେଇକିରି ରାନ୍ଧିଲେ ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ସବୁ କଟା ବଛା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଉ ଆଜି ରାନ୍ଧମା ଶିମ୍ବ ତରକାରୀ ଆଉ କୋବି ଶାଗ୍। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କଣ୍ଟିନ୍ୟୁରେ ରହୁନ୍।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 11:30 ହେଲାନ। ଆଉ ମୁଇଁ ରନ୍ଧାବଢ଼ା ବେଲେ ଭାତ ଛାନିଛେ ଓହ୍ଲେଇକିରି, ଆଉ କୋବି ଶାଗ୍ ବସେଇଛେ, ଦେଖୁଥିଲେ ଆପଣମାନେ। ଆଉ ରାନ୍ଧବି ଆଳୁ ଶିମ୍ବ ଆରୁ ବାଇଗଣ କରି ତରକାରୀ ଟିକେ କରିଦେମି ବୋଲଛି। ତ ମସଲା ମସଲି ଟିକେ ବାଟିକି ରେଡ଼ି କରିଦେସି। ଆଉ ଏଇଟା ସେ ଫଲ୍ ଦେଖୁନ୍, ଆର୍ ଗୁଟେ ଅଛେ ତାହେଲେ ଏଇଟା ସିଝାଲାଟା। ଆଜ୍ଞା ଦୁଇ ତିନିଟା ଖେଲେ, ମୁଇଁ ଗୁଟେ ଖେଲି, ଆଉ ଏଇଟା ଗୁଟେ ଅଛି ଦେ। ଟିକେ ଦେଖୁନ୍ ତଥାପି।
ତାପରେ ଏଇଟା ଦେଖୁନ୍, ଶାଗ୍ ରାନ୍ଧି ସାରିଲା ପରେ ଫେର୍ ଏଇଟା ଶିମ୍ବ ବାଛୁଛେଁ। ଆଜ୍ଞା ଫେଭରାଇଟ୍ ତ ଶିମ୍ବ ତୁନ୍ ହେ ବୋଲେ ଶିମ୍ବ ତରକାରୀ ଟିକେ ବନାମା ବୋଲି। ଆଳୁ ଗୋଟେ, ବେଗନ ଗୋଟେ ଦେବି ଆଉ ଶିମ୍ବ କିଛି ଦେଇକରି ତାହାକେ ଲଟର ପଟର କରି ରାନ୍ଧବାର୍ ଅଛି, ମସଲା ଟିକେ ଦେଇକରି। ଧନିଆ ପତର ତ ଅଛି, ଆଉ ବେଶୀ ମସଲା ଦେଲେ ବି ଭଲ୍ ଲାଗେ, ଧନିଆ ପତର ଟିକେ ଦେଲେ ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ବଛା ବୁଛି ଚାଲିଛେ, ଆଳୁ ବି କାଟିବି, ବାଇଗଣ ବି କାଟିବି, ରଖିଛେ ପାଖେ, ଦେଖିପାରୁଥିବେ। ଆଉ ତାପରେ ରନ୍ଧା ବଢ଼ା କର୍ମା। ତ ଫେର୍ ଚାଲୁ, ରାନ୍ଧଲା ବେଲେ ଭେଟ୍ ପଡ଼ବା। ତାପରେ ମୁଇଁ ଆସିଗଲି କିଚେନ୍, ଦେଖି ପାରୁଥିବେ ଆପଣମାନେ। ଆଉ ପ୍ରେସର୍ କୁକର୍ ଧୋଇଲି, ଆଉ ଟିକେ ପାଣି ହଳଦୀ ଦେଲି, ଆଉ ଶିମ୍ବ ଆଉ ବାଇଗଣ ଆଉ ଆଲୁକେ ସିଝାବି। ଦେଖିପାରୁଥିବେ ଆପଣମାନେ, ଏଇଟା ଲଗଉଛି। ଆଉ ଦୁଇଟା ସିଟି ଲଗେଇକରି ତାପରେ ମସଲା ଭାଜିକରି ତରକାରୀ ରାନ୍ଧବାର ଅଛି। ତ ଫ୍ରେଣ୍ଡସ୍, ଇହାଦେ 12 ବାଜିଲାନ, ଆଉ ଶାଗ ଆଉ ଭାତ ତ ହେଲାନ, ଆଉ ଇହାଦେ ଶିମ୍ବ ତରକାରୀ ଏଇଟା ସିଝେଇଛେ। ତ ମସଲା ଟିକେ ବାଟିକି ରନ୍ଧା ବଢ଼ା କରିଦେମା, ତାପରେ ଆମର ଲଞ୍ଚଟା ବି ରେଡ଼ି ହେଇଯିବା। 1:15 ହେଲାନ, ଆଉ ଏଟା ଖାଇ ବସିଛନ୍ ଆଜ୍ଞା ଗାଧେଇ ଗୁଧା ଦେଇକରି। ଆଉ ସିମିପୁନ୍, ଶାଗ, ଆଚାର, ଭାତ। ଆଜ୍ଞା, ଟାଇମ୍ ହେଲା 1:30 ବାଜିଲାନ। ଆଜ୍ଞା ଖାଇ ଖୁଆ କରି ଗଲେ ଅଞ୍ଚଳ କଲେଜ, ଆଉ ମୁଇଁ ଇହାଦେ ଖାନା ପିନା କରସି, ଭୋକ ବି କଲାନ ବହୁତ। ଦେଖୁନ୍, ମୋର୍ ଲଞ୍ଚଟା ଆସିଗଲା, ଖାଇଦଉଁ, ତାପରେ ଫିର୍ ମିଶମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଲାନ 5 ବାଜିଲାନ। ଆଉ ମୁଇଁ ଖୁରିକିନା ସବୁ ଖାଇକିରି ପକେଇ ଦେଇଥିଲି, ସଫା କରିଥିତେ, ହଦ୍ରା ଲାଗଲା, କାମ ଟିକେ ବେଶୀ ହେଇଗଲା ଆଜକା। ତ ସବୁ ସଫା ସୁତର କଲି, ଆଉ ଘର ଦ୍ୱାର ବନ୍ଧାଲି, କପଡ଼ା ଲତା ସବୁ ଫୋଲ୍ଡ କଲି। ଆଉ ଦେଖୁଛେ ମୋର୍ ଆଲନା କେତେ ବଢ଼ିଆ ଦିଶୁଛେ। ସବୁ ସଜେଇ ସୁଜା କରି ରଖଲି। ଆଉ ଇହାଦେ ମୁହଁ କାନ ଧୋଇକରି ଜଷ୍ଟ ପାଉଡ଼ର ପୁଡର ମାଖବାର୍ ଲାଗି ବସିଛେ। ଆଜ୍ଞା ନି ଆସବାର୍ ତେଲ୍, ମୁଇଁ ଏଇଟା ମୁହଁ କାନ ଧୋଇଲି ଆଉ ପାଉଡ଼ର ପୁରା ମାଖୁଛେ, ପାଉଡ଼ର ସିନ୍ଦୁର। ପହେଲା ତ ବଡି ଲୋସନ୍ ଲଗାମା, ରାପି ରୁପା ହେଇଦେଲିନ। ଟିକେ ଡ୍ୟାନ୍ସ, ଟିକେ ମସ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖୁନ୍, ଇହାଦେ ଆଇଛେ ଆମର ନାସ୍ତା।
ଇହାଦେ ନାସ୍ତା।
ୱାଓ, ଫାଡ଼ ଟିକେ।
This is sweet corn pizza.
ଓହୋ, ନ୍ୟୁ ନ୍ୟୁ କାଣା କହସନ୍ କି?
କାଣା?
ନ୍ୟୁ ନ୍ୟୁ ତମେ ଭେରାଇଟି ମାନେ ଆନୁଛ ଦିନେ କେ ଦିନେ।
ଡେଲି ଡାଲମା ଭାତ ଭଲ
ଟିକେ ଭଲ କରି ଦେଖ। ଆଉ ଏଇଟା?
ଏଟା sandwich.
Sandwich. This is sandwich. ଖ। କେନ୍ତା ଲାଗୁଛି ଟିକେ କହ।
ସୁପର, ପୁରା ବେଷ୍ଟ।
ଆଉ ଗୋଟେ ବର୍ଷା କହ ତ ପହଲା। ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଚାଲିଛି ଆଜ୍ଞା ଆଉ ମୋର ପାର୍ଟି, ପିଜ୍ଜା ପାର୍ଟି। ତ ସ୍ୟାଣ୍ଡୱିଚ୍ ଆଉ ପିଜ୍ଜା ଆଣିଥିଲେ ଆଜ୍ଞା, ଆଉ ବିଭିନ୍ନ ପ୍ରକାର ସସ୍ ବି ଆଣିଥିଲେ। ତ ବହୁତ ଟେଷ୍ଟ ଲାଗୁଥିଲା ନ୍ୟୁ ନ୍ୟୁ ଜିନିଷ୍ ମାନେ ଖାଇବାର୍ ଲାଗି। ଆଉ ଯେନ୍ ଦିନ ବି ଆଜ୍ଞା ପିଜ୍ଜା ଆନଛନ୍, ନ୍ୟୁ ନ୍ୟୁ ଭେରାଇଟିର ପିଜ୍ଜା ଆନଛନ୍, ତ ବହୁତ ଟେଷ୍ଟ ଲାଗୁଛେ। ଥରେ ଖାଇଲା ଜିନିଷ୍ ଆଉ ଥରେ ନି ଆନବାର୍। ଏନ୍ତେ ବଢ଼ିଆ ଦୁକାନଟେ ଖୋଲିଛି, ନ୍ୟୁ ନ୍ୟୁ ଜିନିଷ୍ ମାନେ ସବୁ ବନଉଛେ। ତ ଦେଖୁନ୍, ଆମେ ଆଜ୍ଞା ସାଙ୍ଗେ ଏଇଟା ବସିକିରି ଆମେ କିନି ଦୁଇ ଜଣ ପଚରା ପଚରି ହଉଥିଲୁ କେନ୍ତା ଟେଷ୍ଟ ଅଛି କାଣା ବୋଲେ। ବାକି ଆଜ୍ଞା ମ୍ୟୁଜିକ୍ ଲାଗି କପିରାଇଟ୍ ଆସିଯିବା ବୋଲିକିରି ବଢ଼ିଆ ଟପିକ୍ ମାନେ ବି ଆଲୋଚନା ଚାଲିଥିଲା, ଲେକିନ୍ ମୁଇଁ ଭଏସ୍ ଓଭର୍ କରିଦେଉଛେ, ମ୍ୟୁଜିକ୍ ମ୍ୟୁଟ୍ କରିଦେଉଛେ, କାହିଁକି ସୋଚ ସୋଚ କପିରାଇଟ୍ କେତେ ପଡ଼ବା। ତ ଏଇଟା ଆଉ ଆଜ୍ଞା ଆଣିଛନ୍ ଧନ୍ୱନ୍ତରୀ ପତର, ଏଇଟା ଚା କର ବୋଲଛନ୍, ତ ଆଜ୍ଞା ଲାଗି ଟିକେ ଚା ଟିକେ କରିଦେସି। ଧନ୍ୱନ୍ତରୀ ପତର ଲଗାଲେ ପରେ ଚା ପରେ ଟେଷ୍ଟି ଲାଗ୍ସି ପରେ ବୁଆ, ମୁଇଁ ତ ନାଇଁ ଜାନି କେବେ। ତ ଲଗେଇକରି ଚା ଟିକେ ବନେଇଦେମା ଫିଲହାଲ। ସେ ସସ୍ପେନ୍ ସଫା କରବା ତ ସଫା କରିଦେସି, ଗୁରସ୍ ପିଇଥିନୁ, ଆଉ ତାପରେ ଚା ବନେଇଦେମି।
ଅଧା ଏନ୍ତା ଲାଗ୍ସି। ଗୋଟେ ବ୍ଲଗ୍ଟେ ଦେଖୁଥିଲି ଯେ ଚା ପିଉଛୁ ହେ ବୋଲସି, କେନ୍ତା କଥା ବୋଲେ କହୁଥିଲା ଯେ ବୁଆ, ତାର କଥା, ତାର ଷ୍ଟାଇଲ୍ ଟିକେ କରି ଦେଖୁଛେ ମୁଇଁ, କେତେ ଫେମସ୍ ବୁଆ ତାର ଭାଷା।
ପୁଁ କଲେ ବି ବୋଲ।
ହଁ, ସେ ତାର ଭାଷା କେନ୍ତା କଥା ଜାଣିଛ? ହେଁ, ଇ ମୋର ଏଇଟା ଅଛି, ଚାଲୁଛେ ଇ ମାଛ ଝୁଲି ସିଙ୍ଗାର।
ଆମର ସିଟି ପାଉଡର ଯୋଉ।
ଏନ୍ତା କରେ ଗୋଟେ କେନ୍ତା ଲାଗୁଛି ବାକି ଫନି ଆଉ ଭଲ ଲାଗୁଛି।
ଫନି ବ୍ଲଗ ହିସାବ ଯାଉଛି।
ହଏ।
ଦେଖୁନ୍, ପଖାଳ ଭାତ ହେଇଛେ ଆଉ ଏଇଟା ଆଳୁ ଭର୍ତ୍ତା କନା ଆଳୁ ସିଝେଇକରି ଏଇଟା ରଖଲିନ। ଆଉ ଏଇଟା ଆଜ୍ଞା କହିଲେ ସେ କନ୍ଦା ସିଝାବାର୍ ଲାଗି, କନ୍ଦା ଆଣିଥିଲେ ଆଜିକା କିଣିକି। ତ ଏଇଟା କନ୍ଦା ସିଝେଇଥିଲେ ଦେଖୁନ୍, କସୁର କନ୍ଦା କି ଅସୁର କନ୍ଦା ବୋଇଲେ ଯିବା ପରେ ଜାଣିନି। ତ ଏଇଟା ସିଝେଇଥିଲି, ଖାଇବେ ଆଜ୍ଞା। ବେଶୀ ଟିକେ ଟାଇମ୍ ଲାଗ୍ସି ସିଝିବାର୍ ଲାଗି। ଏଇଟା ପ୍ରେସରରେ ବି 8ଟା 10ଟା ସିଟି ମରା ହେଇଛେ। ଏତେ ଆଜ୍ଞା ଆଣିଛନ୍ କନ୍ଦା ଦେଖୁନ୍। ଏଇଟା ମୁଇଁ ସିଝେଇଥିଲି, ଏଇଟା ଖାଇବେ ଇହାଦେ କନ୍ଦା, ଅସୁର କନ୍ଦା, କସୁର କନ୍ଦା। ସେଇଟା ଟିକେ ଘିଚିଳ ଧନ, ଏଇଟା ଟିକେ ଥୁଇବି।
ହେଇଗଲା।
ଉଚଲେଇଛେ ଗୁଟେ ଗୁଟେ, ଖାଇ ସାରିଲେନ ଆର୍ ବାକିଟା ଉଚଲାବାର ଅଛି।
କସର।
ତାପରେ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଆସିଗଲି କିଚେନ୍କେ ଆଲୁ ଭର୍ତ୍ତା ବନାବାର୍ ଲାଗି। ଆଉ ଆଳୁ ଭର୍ତ୍ତାରେ କିନି ପିଆଜ ସରସରା ଦେଲେ ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ବଡ଼ ସାଇଜ୍ର ପିଆଜ ଦୁଇଟା କାଟି ଦେଇଛେଁ ଆଉ ତାପରେ ଲଙ୍କା ଦେବି, ଲୁଣ ମିଶେଇକରି ସୋରଷୋ ବେଶୀ ଟିକେ ଦେମି, ଆଳୁ ଭର୍ତ୍ତା ବନାମା। ଆଉ ଏନ୍ତା ଆଳୁ ଭର୍ତ୍ତା ବନାଲେ କିନି ବହୁତ ହି ଟେଷ୍ଟି ଲାଗ୍ସି, ମୋତେ ତ ବହୁତ ଭଲ ଲାଗ୍ସି। ତ ଏଇଟା ଦେଖୁନ୍, ଚାଲିଛେ ତିଆରି ଆଲୁ ଭର୍ତ୍ତାର। ତ ବନାବାର ଆଗରୁ କିନି ମୁଇଁ ନଳି ଟିକେ ଛାଣି ନେସି ବୋଲେ ନଳି ଟିକେ ତେଲ ଦେଇକି ଛାଣିଦେଲେ। ଆଉ ତାପରେ ଏଇଟା ଆଲୁ ଭର୍ତ୍ତା ବନଉଛେନ୍ ଦେଖୁନ୍। ଫିର୍ ଗୋଟେ କଡ଼େଇକେ ତେଲ ଟକା କରମି, ସଫା କରବାର୍ ପଡ଼ବା ବୋଲିକି ହେଥିରେ ଛାଡ଼ିଦେଲି ନଳି। ଆଉ ଗୋଟେ ଆଲୁ ଭର୍ତ୍ତା ଲାଗି ଉଇଲ୍ ସୋରଷୋ ଦେଇକରି, ମିର୍ଚା ଦେଇକରି ଭାଜିଦେଲିନ, ଆଳୁ ଉଚଲେଇକରି ଚକଟି ଦେଲିନ ଦେଖୁନ୍। ଆଉ ତାପରେ ଲଗେଇଦେମା, ନୁନ୍ ଲଗେଇଦେମା, ଆମର ହେଇଯିବା ଆଲୁ ଭର୍ତ୍ତା ରେଡ଼ି। ଫ୍ରେଣ୍ଡସ୍, ମୋର୍ ରନ୍ଧାବଢ଼ାଟା ସରିଲା, ଡିନରଟା ପଖାଳ ଭାତକୁ ଆଳୁ କଷା ଜମିବ ଆଜିକା। ଚલો ପଚରା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଟାଇମ୍ ହେଲାନ 9 ବାଜିଲାନ। ଆଉ ଆଜ୍ଞା କହିଲେ କି ଭୁଜା ଖାଇବି ବୋଲୁଥିଲେ, ତ ଭାତ ଭୁତା ଖେଇବୁ, 9 ବାଜିଲାନ, ପଛେ ପଛେ ଖାଇବ ବୋଇଲି। ତ ଏଇଟା ପାଗ ଦେଖୁନ୍, ଏଇଟା ହଉଛି ମେନ୍ ପାଗ, ଲେମ୍ବୁ ଚଟକା, ଧନିଆ ପତ୍ର, ଲଙ୍କା, ଲୁଣ, ପଖାଳ ଭାତ। ଏଇଟା ସକାଳର ଭାତ ସୁକାଟା ଥିଲା ବେଲେ କରିଛେ। ଆଳୁ ଭର୍ତ୍ତା, କୋବି ଶାଗ ସକାଳର ଥିଲା, ତରକାରୀ ହେଇଛେ, ଆଉ ଆମର ନଳି ପାପଡ଼ ଛଣା ହେଇଛେ। ଏଇଟା ଦେଖୁନ୍, ନଳି ପାପଡ଼ ଛଣା ହେଇଛେ। ଆଉ ମେନ୍ ହଉଛି ଆଳୁ ଭର୍ତ୍ତା ଆଉ ପାଗ। ତ ଚାଲନ୍ତୁ ଖାଇବା ପଖାଳ ଭାତ ସହିତ ଲେମ୍ବୁ ଚିଟିକା ଆଉ ଆଳୁ ଭର୍ତ୍ତା। ୱାହ, ସୋ ଟେଷ୍ଟି। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 10:30। ଆଉ ଆଜ୍ଞା କିନି ଚା ପିଇମି ବୋଲେ ଚା ବସେଇଛେ। ଆଉ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା। ଭିଡ଼ିଓଟା କେନ୍ତା ଲାଗଲା ଇ ବତାବି। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତାକି ଗୋଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କର ନୋଟିଫିକେସନ୍ଟା ପହଞ୍ଚିଯିବା। ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତିକି ଯେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।